ଫେବୃଆରୀ 4 ତାରିଖରେ ପଞ୍ଜାବ ଓ ଗୋଆରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଆଜି ଶେଷ ହୋଇଛି ପ୍ରଚାର ପର୍ବ। ଶେଷ ଦିନରେ ଆଜି ପଞ୍ଜାବର ସଙ୍ଗରୁର ଅଞ୍ଚଳରେ ପ୍ରଚାରରେ ସାମିଲ ହୋଇଥିଲେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ସେଠାରେ ଲଙ୍ଗରରେ ସାମିଲ ହୋଇ ଲୋକଙ୍କ ସହ ଭୋଜନ କରିଥିଲେ ରାହୁଲ। ଏହି ଅବସରରେ ରାହୁଲ ଗାଁର ଲୋକଙ୍କ ସହ କଥା ହୋଇ ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ପରେ ରାହୁଲ ଏକ ଅଭିଭାଷଣରେ ଶିରୋମଣି ଅକାଳୀ ଦଳକୁ ଟାର୍ଗେଟ କରିଥିଲେ। କଂଗ୍ରେସ ଆସିବା ମାତ୍ରେ ରାଜ୍ୟର ଡ୍ରଗ୍ସ କାରବାରକୁ ଖତମ କରିଦେବ ବୋଲି ରାହୁଲ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ରାହୁଲ ଗାନ୍ଧୀ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଭର୍ତ୍ସନା କରିଥିଲେ। ଖଲିସ୍ତାନ ଉଗ୍ରବାଦୀ କାର୍ଯ୍ୟକଳାପକୁ କେଜରିୱାଲ ପ୍ରୋତ୍ସାହନ ଦେଉଛନ୍ତି ବୋଲି ରାହୁଲ ଅଭିଯୋଗ ଆଣିଥିଲେ।
जहां गुरु नानक जी ने तेरा तेरा की बात की, आपकी सरकार मेरा मेरा की बात करती है। तो सबसे पहला काम, पंजाब में जो भी सरकार आए वो तेरे के लिए काम करे, और सिर्फ एक तेरे के लिए नहीं, पूरे पंजाब के लिए। आपने दलितों की बात की, किसी ने किसान की बात की, अब किसी महिला ने अपनी बात की, सबके लिए पंजाब की सरकार को काम करना है।
କିଛି ଦିନ ତଳେ ଭଟିଣ୍ଡାରେ କଂଗ୍ରେସ ଶୋଭାଯାତ୍ରା ନିକଟରେ ଏକ ବିସ୍ଫୋରଣ ଘଟି 6 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ବିସ୍ଫୋରଣ ପଛରେ ଯେଉଁ ଶକ୍ତି କାର୍ଯ୍ୟ କରୁଛି, କେଜରିୱାଲ ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାହୁଲ।
हिंसा शुरू हो जाती है, गुस्सा फैल जाता है, तो गरीबों का काम, किसानों का काम, मजदूरों का काम, कमजोर लोगों का काम हो ही नहीं सकता, वो पीछे हो जाता है, हट जाता है। पूरा का पूरा प्रदेश दूसरी ओर दिखता है। एक कट्टरपंथी सोच से दूसरी कट्टरपंथी सोच की ओर नहीं जाना चाहिए।
ପଞ୍ଜାବରେ ଆସନ୍ତା 4 ତାରିଖରେ ନିର୍ବାଚନ ହେବ। ଏଠାରେ ଶାସକ ଶିରୋମଣି ଅକାଳୀ ଦଳ ବିଜେପି ମେଣ୍ଟ ସହ କଂଗ୍ରେସର ପ୍ରତିଦ୍ୱନ୍ଦିତା ହେଉଛି। ତେବେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ମଧ୍ୟ କଡ଼ା ଟକ୍କର ଦେବ ବୋଲି ଅନୁମାନ କରାଯାଉଛି। ରାଜ୍ୟ ସରକାରଙ୍କ ଦୁର୍ନୀତି, ରାଜ୍ୟରେ ବଢୁଥିବା ଡ୍ରଗ୍ସ କାରବାର ଏବଂ ଚାଷୀ ଆତ୍ମହତ୍ୟା ଏଥର ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ରହିଛି।
एक महीने के अंदर पंजाब से हम चिट्टे को मिटा के दिखाएंगे। जो लोग इसको बेचते हैं, जो लोग इसको बनाते हैं, उनके लिए हम एक नया सख्त कानून बनाएंगे और उनको जेल में डाल के दिखाएंगे।
ସେପଟେ ଗୋଆରେ ମଧ୍ୟ ନିର୍ବାଚନ ପାଇଁ ଆଜି ଥିଲା ପ୍ରଚାରର ଶେଷ ଦିନ। ଶେଷ ଦିନରେ ସବୁ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଥିଲା। ଗୋଆରେ 40ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ବିଜେପି ଏବଂ କଂଗ୍ରେସ ମଧ୍ୟରେ ମୁଖ୍ୟ ଲଢ଼େଇ ହେବ। ସେପଟେ ଶିବସେନା ମଧ୍ୟ ଗୋଆରେ ବିଜେପିଠାରୁ ଅଲଗା ହୋଇଥିବା ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି ଏବଂ ଗୋଆ ସୁରକ୍ଷା ମଞ୍ଚ ସହ ମେଣ୍ଟ କରି ନିର୍ବାଚନ ଲଢୁଛି। ଆମ୍ ଆଦମୀ ପାର୍ଟି ମଧ୍ୟ ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। କାନପୁରରେ ନିର୍ମାଣାଧୀନ କୋଠା ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଏହି ଦୁର୍ଘଟଣାରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉଦ୍ଧାରକାରୀ ଦଳ ଗ୍ୟାସ୍ କଟର, ସ୍ୱତନ୍ତ୍ର କ୍ୟାମେରା ଆଦି ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସହରର ଜଜାମୁ ଅଞ୍ଚଳରେ କାନପୁର ଡେଭଲପମେଣ୍ଟ ଅଥରିଟି କଲୋନୀରେ ଏହି ଦୁର୍ଘଟଣା ଘଟିଥିଲା। ଅଧିକାଂଶ ଶ୍ରମିକ ଛତିଶଗଡ଼ ବାସିନ୍ଦା ବୋଲି ସୂଚନା ମିଳିଛି। ଏକ 6 ମହଲା କୋଠା ନିର୍ମାଣ ଚାଲିଥିବା ବେଳେ ଏହାର ଉପର ମହଲା ଭୁଶୁଡ଼ି ପଡ଼ିଥିଲା। ଫଳରେ ଏହା ତଳେ କାମ କରୁଥିବା ଶ୍ରମିକମାନେ ଚାପି ହୋଇ ରହିଯାଇଥିଲେ। ଆହତମାନଙ୍କୁ ସ୍ଥାନୀୟ କାନ୍ସିରାମ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାରେ ଏକ 3 ବର୍ଷୀୟ ଶିଶୁକନ୍ୟାକୁ ମଧ୍ୟ ଉଦ୍ଧାର କରାଯାଇଛି। ସେ ଦୁର୍ଘଟଣା ସମୟରେ ପଞ୍ଚମ ମହଲାରେ ଥିଲା ଏବଂ ଆଶ୍ଚର୍ଯ୍ୟଜନକ ଭାବେ ବର୍ତ୍ତି ଯାଇଥିଲା। ସେପଟେ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏହି କୋଠାଟି ସ୍ଥାନୀୟ ସମାଜବାଦୀ ପାର୍ଟି ନେତା ମେହତାବ ଆଲମଙ୍କ ହୋଇଥିବାରୁ ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି। ଆଲମ ଏବଂ ତାଙ୍କ ପରିବାର ଫେରାର ଅଛନ୍ତି। ଏହି କୋଠା ନିର୍ମାଣ ପାଇଁ ଉପଯୁକ୍ତ ଅନୁମତି ନଥିବା ଦର୍ଶାଇ ପୂର୍ବରୁ 3ଟି ନୋଟିସ୍ ପଠାଯାଇଥିବା କାନପୁର ଡେଭଲପମେଣ୍ଟ ଅଥରିଟି କହିଛି। ସେପଟେ କୋଠାର ମୂଳଦୁଆ ସୁଦୃଢ଼ ନଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ବିଏସ୍ଏଫ୍ରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିବା ଯବାନ ତେଜ ବାହାଦୁରଙ୍କ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତେଜ ବାହାଦୁରଙ୍କୁ ଗିରଫ କରି ରଖାଯାଇଛି ଏବଂ ତାଙ୍କ ଅବସରକୁ ମଧ୍ୟ ବିଏସ୍ଏଫ୍ କର୍ତ୍ତୃପକ୍ଷ ବାତିଲ କରିଦେଇଛନ୍ତି ବୋଲି ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। କିଛିଦିନ ତଳେ ସେ ଅନ୍ୟ କାହା ମୋବାଇଲରୁ ଘରକୁ ଫୋନ୍ କରି ଏକଥା ଜଣାଇଥିବା ତେଜଙ୍କ ପତ୍ନୀ ଶର୍ମିଳା କହିଛନ୍ତି। ତେବେ ବିଏସ୍ଏଫ୍ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି। ତେଜ ବାହାଦୁର ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ ଏବଂ ତାହା ଖାରଜ କରିଦିଆଯାଇଛି ବୋଲି ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। ସେହିପରି ତାଙ୍କୁ ଗିରଫ କରାଯାଇ ନାହିଁ ବୋଲି ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। ଲାୟନ ସଫାରିର ମଜା ଉଠାଉଥିବା ବେଳେ କାର୍ ଉପରକୁ ଝାମ୍ପି ପଡ଼ିଲେ ସିଂହ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବେଙ୍ଗାଲୁରୁର ବରହାଟ ନ୍ୟାସନାଲ ପାର୍କରେ। ତେବେ ସିଂହ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ କାର୍ରେ ଥିବା ପର୍ଯ୍ୟଟକ। ସଫାରିରେ ବୁଲୁଥିବା ବେଳେ ସେମାନଙ୍କ କାର୍ ନିକଟକୁ ଦୁଇଟି ସିଂହ ଚାଲି ଆସିଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ସିଂହ କାର୍ ଉପରକୁ ଚଢ଼ି ଯାଇଥିଲା।
ଏହି ପାର୍କରେ ବୁଲିବା ପାଇଁ ସାଧାରଣତଃ ସଫାରି ବସ୍ର ବ୍ୟବସ୍ଥା ହୋଇଥାଏ। ତେବେ କିଛି ଟୁରିଷ୍ଟ କାରକୁ ମଧ୍ୟ ପାର୍କ ଭିତରକୁ ଛଡ଼ାଯାଇଥାଏ। ଏଭଳି ଏକ ଟୁରିଷ୍ଟ କାରକୁ ସିଂହ ଦୁଇଟି ଘେରି ଯାଇଥିବା ବେଳେ ତା ପଛରେ ଥିବା ସଫାରି ବସ୍ର ଡ୍ରାଇଭର ଏହି ଭିଡିଓ ଉଠାଇଥିଲେ। ଏହି ଘଟଣା ପରେ ପାର୍କ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ଏକତରଫା ପ୍ରେମର କରୁଣ ପରିଣତି। ପ୍ରେମିକା ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପରେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କଲେ ଯୁବକ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି କେରଳ କୋଟ୍ଟାୟମର ଏକ ମେଡିକାଲ କଲେଜରେ। ଉଭୟଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ହସ୍ପିଟାଲରେ ଉଭୟଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କୁ ବଞ୍ଚାଇବାକୁ ଯାଇ କଲେଜରେ ଅଧ୍ୟୟନରତ ଆଉ 2 ଜଣ ସହପାଠୀ ମଧ୍ୟ ଆହତ ହୋଇଛନ୍ତି। ସୂଚନା ଅନୁସାରେ କଲେଜର ଚତୁର୍ଥ ବର୍ଷର ଜଣେ ଛାତ୍ରୀଙ୍କୁ କଲେଜର ଜଣେ ପୂର୍ବତନ ଛାତ୍ର ଆଦର୍ଶ ଏକତରଫା ଭାବେ ଭଲ ପାଉଥିଲେ। ଘଟଣା ଦିନ ଆଦର୍ଶ ଉକ୍ତ ଛାତ୍ରୀଙ୍କୁ ଭେଟିବାକୁ ଆସିଥିଲେ ମଧ୍ୟ ଛାତ୍ରୀ ଜଣକ ମନା କରିଦେଇଥିଲେ। ପରେ ଉତ୍ତ୍ୟକ୍ତ ହୋଇ ଆଦର୍ଶ ଏଭଳି ଘଟଣା ଘଟାଇଥିବା ଚର୍ଚ୍ଚା ହେଉଛି। ଜଣେ ଦୁର୍ଘଟଣାଗ୍ରସ୍ତ ଗୁରୁତର ଯୁବକଙ୍କୁ ଉଦ୍ଧାର ନକରି ସେଠାରେ ଉପସ୍ଥିତ ଥିବା ଲୋକେ ନିଜ ମୋବାଇଲ ଫୋନ୍ରେ ଏହି ଦୃଶ୍ୟ ରେକର୍ଡ କରିବା ଘଟଣାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ହସ୍ପିଟାଲକୁ ନିଆଁ ନଯିବାରୁ ଯୁବକଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କର୍ଣ୍ଣାଟକର କୋପୋଲରେ। ମୃତ ଯୁବକ ଜଣକ ହେଲେ କୋପୋଲ ଦେବରାଜ ୟୁଆର୍ଏସ୍ କଲୋନୀର ଅନୱାର ଅଲି ଏକଲାସପୁର। ଘଟଣା ଅନୁସାରେ ଯୁବକ ଜଣକ ସାଇକେଲରେ ଯାଉଥିବା ସମୟରେ କୋପଲାର ବିଓ କାର୍ଯ୍ୟାଳୟ ନିକଟରେ ଦ୍ରୁତଗତିରେ ଆସୁଥିବା ଏକ କେଏସ୍ଆର୍ଟିସି ବସ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଏଭଳି ଅବସ୍ଥାରେ ସେ ଚିତ୍କାର କରୁଥିଲେ ମଧ୍ୟ ତାଙ୍କୁ କେହି ଉଦ୍ଧାର ନ କରି ଲୋକମାନେ ମୋବାଇଲ ଫୋନ୍ରେ ଫଟୋ ଓ ଭିଡିଓ ସୁଟ୍ କରିଥିଲେ। ଅତି ନିକଟରେ ହସ୍ପିଟାଲ ଥିଲେ ମଧ୍ୟ ତାଙ୍କୁ କେହି ଉଦ୍ଧାର କରିବା ପାଇଁ ଆଗେଇ ଆସିନଥିଲେ। ଫଳରେ ଚିକିତ୍ସାରେ ବିଳମ୍ବ ହେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କଲେ ପୋଲିସ ଓ ଡାକ୍ତରଖାନା କର୍ମଚାରୀଙ୍କ ଦ୍ୱାରା ହଇରାଣ ହେବାର ଭୟ ଏବେ ବି ଲୋକଙ୍କ ମନରେ ରହିଛି ବୋଲି ଚର୍ଚ୍ଚା ହେଉଛି। କୈଳାସ ମାନସରୋବର ଯାତ୍ରା ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ। ଏହି ପଞ୍ଜୀକରଣ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମାନସରୋବର ଯାତ୍ରା ଜୁନ୍ 12ରୁ ଆରମ୍ଭ ହୋଇ ସେପ୍ଟେମ୍ବର 8 ତାରିଖରେ ଶେଷ ହେବ। ଏଥିପାଇଁ ଯାତ୍ରୀଙ୍କ ବୟସ ଜାନୁଆରୀ 2017 ସୁଦ୍ଧା 18ରୁ 70 ମଧ୍ୟରେ ହୋଇଥିବା ଆବଶ୍ୟକ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ମାନସରୋବର ଯାତ୍ରା ପାଇଁ ଦୁଇଟି ରାସ୍ତା ରହିଛି। ଉତ୍ତରାଖଣ୍ଡ ଲିପୁଲେଖ ଦେଇ ଟ୍ରେକିଂ କରି ଯିବା ପାଇଁ ଯାତ୍ରୀଙ୍କୁ 1,60,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି ଅନ୍ୟ ଏକ ରାସ୍ତାରେ ସିକିମ୍ ନାଥୁଲା ଦେଇ ଯିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଏହି ବାଟେ ଯାତ୍ରା ପାଇଁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏହି ରାସ୍ତାରେ ଟ୍ରେକିଂ କରିବାକୁ ପଡୁନଥିବାରୁ ବୟସ୍କମାନେ ସୁବିଧାରେ ଯାଇପାରିବେ। ଗୃହବନ୍ଦୀ ଥିବା ଆତଙ୍କବାଦୀ ହାଫିଜ ସଇଦ ବିରୋଧରେ ଏଫଆଇଆର କରିବେ ପାକିସ୍ତାନ ସରକାର। ପାକିସ୍ତାନର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆତଙ୍କବାଦ ନିରୋଧୀ ଆଇନ ଅନୁସାରେ ହାଫିଜ ବିରୋଧରେ ମାମଲା ଦାୟର କରାଯିବ। ଏ ସମ୍ବନ୍ଧରେ ପାକିସ୍ତାନୀ ମନ୍ତ୍ରୀ ଖୁରାମ ଦସ୍ତାଗିର ଖାନ କହିଛନ୍ତି, ପାକିସ୍ତାନ ସରକାର ଅତି ଶୀଘ୍ର ଏ ପଦକ୍ଷେପ ନେବେ ଏବଂ ତା ବିରୋଧରେ କ'ଣ ଚାର୍ଜ ରହିଛି ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ କୁହାଯାଉଥିବା ହାଫିଜ ସଇଦଙ୍କ ସମେତ ଜମାତ ଉଲ୍ ଉଦାୱା ଏବଂ ଲସ୍କର ଇ ତୋଇବାର ଅନ୍ୟ 37 ଜଣଙ୍କ ନାଁକୁ ଏକ୍ଜିଟ୍ କଣ୍ଟ୍ରୋଲ ଲିଷ୍ଟରେ ସାମିଲ କରାଯାଇଛି। ସେପଟେ 7ଟି ରାଷ୍ଟ୍ର ଉପରେ ଆମେରିକା ପ୍ରବେଶ ଉପରେ ଲଗାଇଥିବା କଟକଣା ନେଇ ମୁହଁ ଖୋଲିଛନ୍ତି ମିଳିତ ଜାତିସଂଘ। ମିଳିତ ଜାତିସଂଘ ସାଧାରଣ ସମ୍ପାଦକ ଆଣ୍ଟୋନିଓ ଗୁଟାରେସ୍ କହିଛନ୍ତି, ଆମେରିକା କିମ୍ବା ଅନ୍ୟ କୌଣସି ଦେଶକୁ ସୁରକ୍ଷା ଦେବାକୁ ଏହା ସର୍ବୋତ୍କୃଷ୍ଟ ଉପାୟ ନୁହେଁ। ଏଭଳି କଟକଣାକୁ ବିଳମ୍ବରେ ରଦ୍ଦ କରିବା ଅପେକ୍ଷା ଯଥାଶୀଘ୍ର ରଦ୍ଦ କରିବା ଉଚିତ ବୋଲି ସେ କହିଛନ୍ତି।
ଆସନ୍ତା ଏପ୍ରିଲ 5ରୁ ଆରମ୍ଭ ହେବ ଆଇପିଏଲ୍ର ଦଶମ ସଂସ୍କରଣ। ପୂର୍ବ ନିର୍ଦ୍ଧାରିତ ଅନୁସାରେ ଏହା ଆରମ୍ଭ ହେବ ଏବଂ ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କମିଟି ଅଫ୍ ଆଡମିନିଷ୍ଟ୍ରେସନ କହିଛି। ବୁଧବାର ବିସିସିଆଇ ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ସୂଚନା ଦିଆଯାଇଛି। ଏଥିସହ ବିଭିନ୍ନ ସେବା ଏବଂ ଭେଣ୍ଡର ନିଯୁକ୍ତି ମଧ୍ୟ ପ୍ରଚଳିତ ପ୍ରକ୍ରିୟା ଅନୁସାରେ ହେବ ବୋଲି ସୂଚନା ଦିଆଯାଇଛି। ତେବେ ଆଇପିଏଲ୍ 10 ସମ୍ପର୍କିତ ବିଭିନ୍ନ କାର୍ଯ୍ୟସୂଚୀ ସମ୍ପର୍କରେ ଆଗକୁ ବିସିସିଆଇ କିମ୍ବା ଆଇପିଏଲ୍ ପରିଚାଳନା ଟିମ୍ ପକ୍ଷରୁ ଜଣାଇ ଦିଆଯିବ ବୋଲି କୁହାଯାଇଛି। ଭାରତୀୟ ଟି20 ଦଳରେ ସର୍ବକନିଷ୍ଠ ଖେଳାଳି ଭାବେ ସ୍ଥାନ ପାଇବାରେ ରେକର୍ଡ ସୃଷ୍ଟି କରିଛନ୍ତି ରିଷଭ ପନ୍ତ। ଗତକାଲି ଇଂଲଣ୍ଡ ବିପକ୍ଷ ସିରିଜ୍ ୱିନିଂ ମ୍ୟାଚ୍ରେ ସ୍ଥାନ ପାଇଥିଲେ ରିଷଭ। ଦିଲ୍ଲୀ ରଣଜୀ ଦଳର ପନ୍ତ ମନୀଷ ପାଣ୍ଡେଙ୍କ ସ୍ଥାନରେ ଟିମ୍ରେ ସାମିଲ ହୋଇଥିଲେ। ଗତକାଲି ସେ 3ଟି ବଲ୍ରେ 6 ରନ୍ କରି not out ରହିଥିଲେ। ଏହା ପୂର୍ବରୁ ଏହି ରେକର୍ଡ ଇଶାନ୍ତ ଶର୍ମାଙ୍କ ନାଁରେ ଥିଲା। ଗତକାଲିର ମ୍ୟାଚ୍ ପୂର୍ବରୁ ଭାରତୀୟ ଅମ୍ପାୟାର ସି ଶାମସୁଦ୍ଦିନ ନିଜ ଆଡୁ ପଡ଼ିଆରେ ଅମ୍ପାୟାରିଂ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାକୁ ବିସିସିଆଇ ଗ୍ରହଣ କରିଥିଲା ଓ ସେ ମ୍ୟାଚ୍ରେ ଥାର୍ଡ ଅମ୍ପାୟାର ଦାୟିତ୍ୱ ତୁଲାଇଥିଲେ। ଶାମସୁଦ୍ଦିନ ନାଗପୁରରେ ହୋଇଥିବା ଦ୍ୱିତୀୟ ଟି20 ମ୍ୟାଚ୍ରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍କୁ ତ୍ରୁଟିପୂର୍ଣ୍ଣ ଭାବେ ଏଲ୍ବିଡବ୍ଲ୍ୟୁ ଆଉଟ୍ ଦେବା ସହ ବିରାଟ କୋହଲିଙ୍କୁ ଏକ ଜୀବନଦାନ ଦେଇଥିଲେ। ଏହାକୁ ନେଇ ସେ ସମାଲୋଚିତ ହୋଇଥିଲେ।
ମୁମ୍ବାଇରେ ଖେଳାଯାଉଥିବା 19 ବର୍ଷରୁ କମ୍ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇଲା ଭାରତୀୟ ଦଳ। ପ୍ରଥମ ମ୍ୟାଚ୍ରେ ହାରିଥିବା ଭାରତ ବୁଧବାର ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ 129 ରନ୍ରେ ପରାସ୍ତ କରିଛି। ଫଳରେ 5 ଟିକିଆ ସିରିଜ୍ରେ ଉଭୟ ଦଳର ସ୍ଥିତି 1-1ରେ ବରାବର ରହିଛି। ହିମାଂଶୁ ରାଣା ଓ ହର୍ଭିକ ଦେଶାଇଙ୍କ ଅର୍ଦ୍ଧଶତକ ଏବଂ ଶିବମ ମାଭି ଓ ଇଶାନ ପରେଲଙ୍କ ଘାତକ ବୋଲିଂ ଦଳକୁ ଜିତାଇବାରେ ସହାୟକ ହୋଇଥିଲା। ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନଠାରୁ ହାରିଲା ଭାରତୀୟ ଦଳ।
ଭାରତ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ବିନିମୟରେ 204 ରନ୍ ସଂଗ୍ରହ କରିଥିବା ବେଳେ ପାକିସ୍ତାନ 27 ବଲ୍ ପୂର୍ବରୁ 7ଟି ୱିକେଟ୍ ହାତରେ ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ବାଂଲାଦେଶ ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଥିବା ବେଳେ ଏହା ଦଳର ପ୍ରଥମ ପରାଜୟ। ଦିଲ୍ଲୀ ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଭାରତ ବିପକ୍ଷ ଏକମାତ୍ର ଟେଷ୍ଟ ମ୍ୟାଚ୍ ଲାଗି ବାଂଲାଦେଶ ଦଳ ଘୋଷଣା କରାଯାଇଛି। ଏଥିରେ ଲିଟନ ଦାସ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଅସ୍ତ୍ରୋପଚାର କାରଣରୁ ଦ୍ରୁତ ବୋଲର ମୁସ୍ତାଫିଜୁର ରେହମାନ ବାଦ୍ ପଡ଼ିଛନ୍ତି। ସେପଟେ ଆହତ ଥିବା କାରଣରୁ ବିଶ୍ରାମ ନେଉଥିବା ଅଧିନାୟକ ମୁଶଫିକ ରହିମ, ମୁଇନୁଲ ହକ୍ ଏବଂ ସାଇଫୁଲ ଇସଲାମ ମଧ୍ୟ ଦଳକୁ ଫେରିଛନ୍ତି। ପ୍ରାୟ 16 ବର୍ଷ ପରେ ଭାରତ ଓ ବାଂଲାଦେଶ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେବ। ଏହା ଫେବୃଆରୀ 9ରୁ ହାଇଦ୍ରାବାଦରେ ଖେଳାଯିବ। ଅଷ୍ଟ୍ରେଲିଆ କ୍ରିକେଟ ଦଳର କାର୍ଯ୍ୟକାରୀ ଅଧିନାୟକ ମାଥ୍ୟୁ ୱାଡେ ଆହତ ହେବା ପରେ ନ୍ୟୁଜିଲାଣ୍ଡ ବିପକ୍ଷ ବାକି ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ୱାଦେ ବାଦ୍ ପଡ଼ିବା ପରେ ଆରୋନ ଫିଞ୍ଚ ଦଳର ନେତୃତ୍ୱ ନେଉଛନ୍ତି। ଆଜିର ମ୍ୟାଚ୍ ପରେ ୱାଦେ ଅଷ୍ଟ୍ରେଲିଆ ଫେରିଆସିବେ। ଏହି ତିନିଟିକିଆ ଏକଦିବସୀୟ ସିରିଜ୍ର ତୃତୀୟ ତଥା ଅନ୍ତିମ ମ୍ୟାଚ୍ 5 ତାରିଖରେ ଖେଳାଯିବ। ଡୋପ୍ ଟେଷ୍ଟରେ ପଜିଟିଭ୍ ରିପୋର୍ଟ ବାହାରିବା ପରେ 2012 ଲଣ୍ଡନ ଅଲିମ୍ପିକ୍ସ ରେଲି ରୌପ୍ୟ ପଦକ ହରାଇଲା ରୁଷିଆ। ଆଣ୍ଟୋନିନା କ୍ରିଭୋସାବଜାଙ୍କ 2008 ଏବଂ 2012ରେ ସଂଗୃହୀତ ନମୁନାର ପଜିଟିଭ୍ ରିପୋର୍ଟ ଆସିବା ପରେ ମହିଳା 4x400 metre ରିଲେରେ ସେ ହାସଲ କରିଥିବା ରୌପ୍ୟ ପଦକକୁ ପ୍ରତ୍ୟାହାର କରାଯାଇଛି। ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଲଣ୍ଡନ ରିଲେରେ ଜାମାଇକା ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଆମେରିକା ସ୍ୱର୍ଣ୍ଣ ପଦକ ହାସଲ କରିଥିଲା।
ସୁଟିଂ ବେଳେ ଆହତ ହୋଇଛନ୍ତି ଅଭିନେତ୍ରୀ କୀର୍ତ୍ତି ସାନନ। ଦିନେଶ ବିଜୟନଙ୍କ ଫିଲ୍ମ ରାବ୍ତା ପାଇଁ ସୁଟିଂ କରୁଥିବା ବେଳେ ଆହତ ହୋଇଛନ୍ତି କୀର୍ତ୍ତି। ଏହି ଫିଲ୍ମ ପାଇଁ ତାଙ୍କୁ ଅନେକ ଗୁଡ଼ିଏ ଆକ୍ସନ ସିନ୍ ଦେବାର ଅଛି। ଏଥିପାଇଁ ଆବଶ୍ୟକ ହେଉଥିବା under water swimming, sword fencing ଏବଂ ହର୍ସ ରାଇଡିଂ ଆଦି ସେ ଶିଖୁଛନ୍ତି। ତେବେ ସୁଟିଂ ସେଟ୍ରେ ହର୍ସ ରାଇଡିଂ ସଟ୍ ଦେଉଥିବା ବେଳେ ସେ ଆହତ ହୋଇଛନ୍ତି। ସୁଙ୍କିଘାଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିବା 8 ପୋଲିସ କର୍ମଚାରୀଙ୍କୁ କୋରାପୁଟ ପରେଡ ଗ୍ରାଉଣ୍ଡରେ ସଲାମି ଦିଆଯାଇଛି। ଶହୀଦ 8 ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ବେଳେ କୋହ ସମ୍ଭାଳି ପାରିନଥିଲେ ସେମାନଙ୍କ ଅନ୍ୟ ସହଯୋଗୀ। ଗନ୍ ସାଲ୍ୟୁଟ୍ ପରେ ଶହୀଦଙ୍କ ମରଶରୀରକୁ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ମାଓବାଦୀ ଯେଭଳି ନିରୀହ କର୍ମଚାରୀଙ୍କୁ ଟାର୍ଗେଟ କଲେ, ସମସ୍ତେ କଡ଼ା ଭାଷାରେ ତାର ନିନ୍ଦା କରିଥିଲେ। ସେପଟେ ଏଭଳି ଆକ୍ରମଣ ଲାଗି ଉଚ୍ଚପଦସ୍ଥ ଅଧିକାରୀଙ୍କ ଉପରେ ଦୋଷ ଲଦିଛି ରାଜ୍ୟ କନେଷ୍ଟବଳ ଓ ହାବିଲଦାର ସଂଘ। ପୋଲିସ କର୍ମଚାରୀ ଯିବାବେଳେ ଏସ୍ଓପି ପାଳନ ହୋଇନଥିବା ସଂଘ ଅଭିଯୋଗ କରିଛି। ପୋଲିସ ଗାଡ଼ି ବଦଳରେ କର୍ମଚାରୀଙ୍କ ଯିବା ଲାଗି ସାଧାରଣ ଗାଡ଼ିର ବ୍ୟବସ୍ଥା ହୋଇଥିଲେ ଏଭଳି ଅଘଟଣ ଘଟିନଥାନ୍ତା ବୋଲି ସଂଘ କହିଛି।
ସେ ତ୍ରୁଟି ହେଉଛି ଷ୍ଟାଣ୍ଡାର୍ଡ ଅପରେସନ ଯେଉଁ ପ୍ରୋସିଜିଓର ରହିଛି ତାହା ଠିକ୍ ଭାବରେ ପାଳନ କରାଯାଇନି। ଯବାନମାନଙ୍କୁ ମଧ୍ୟ ସେଇଭଳି ଭାବରେ ପ୍ରାଇଭେଟ ପ୍ୟାଟର୍ନ ଗାଡ଼ିରେ ମୁଭ୍ କରାଇବା କଥା, କିନ୍ତୁ ଗତକାଲି ଯାହା ଘଟିଲା ଏଥିରେ ବ୍ୟତିକ୍ରମ ଦେଖାଦେଲା ଏବଂ ଏଥିପାଇଁ ଏଠି ଯେଉଁ ଅଛନ୍ତି ଅଫିସର୍ସ ମାନେ, ସେମାନେ ସମୂହ ଭାବରେ ଏଥିପାଇଁ ଦାୟୀ।
ପ୍ରାଇଭେଟ ଭେହିକଲ ଅଛି, ସିଧାସଳଖ ଯଦି ଦେଇପାରିଥାନ୍ତେ ଆମର ଆମେ କୋରାପୁଟ ଜିଲ୍ଲାର ଏବଂ ହାବିଲଦାର କନେଷ୍ଟବଳ ୟୁନିୟନ ସମସ୍ତେ ଆମେ ଦାୟୀ କରୁଛୁ ସିଧାସଳଖ ଭାବରେ ଆର୍ଆଇକୁ।
ଆମେ 99% ଟାଇମ୍ ସେ ରାସ୍ତାରେ ଆମେ ବି ଅଫିସିଆଲ ଗାଡ଼ି ଯୋଉ ଆଲର୍ଟ ହେଇଛି ସେଇଟା ନେଇକି ହିଁ ସେ ରାସ୍ତାରେ ଯାଉଛି। ଯୋଉଟା ହେଇଛି ସେଇଟା ବହୁତ ଦୁର୍ଭାଗ୍ୟ ଘଟଣା। ସେଇଟା this is not a time for fault finding, and ଆପଣ ଯୋଉ କ୍ରିମିନାଲ କାମ ଯୋଉ କରୁଛନ୍ତି ସେଇଟା କ୍ରିଟିସାଇଜ କରନ୍ତୁ। और ହ୍ୟୁମାନ ରାଇଟ୍ସ ବାଲାଙ୍କୁ ଯୋଉଟା ଆପଣ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଯାଇକି ତାଙ୍କର ଷ୍ଟେଟମେଣ୍ଟ ନେଉଛନ୍ତି, କାଇଣ୍ଡଲି ଯାଇକି ତାଙ୍କର ଷ୍ଟେଟମେଣ୍ଟ ଏଥିରେ ବି ନିଅନ୍ତୁ, ଏଇଟା ଠିକ ହେଲା କି ନାହିଁ।
ଗୁଇନ୍ଦା ନିର୍ଦ୍ଦେଶକ ଓ ଆଇଜି ଅପରେସନକୁ ଏହି ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଯବାନ ଆସିବା ବେଳେ ଏସ୍ଓପି ପାଳନ ହୋଇଛି କି ନାହିଁ, ରିପୋର୍ଟ ଆସିଲେ ତାହା ଜଣାପଡ଼ିବ ବୋଲି ଗୃହ ବିଭାଗ ସ୍ୱତନ୍ତ୍ର ସଚିବ କହିଛନ୍ତି। ତେବେ ମାଓ ଅଞ୍ଚଳ ହୋଇଥିବାରୁ ଏବଂ ଖାସ କରି ଏବେ ପଞ୍ଚାୟତ ନିର୍ବାଚନ ଥିବାରୁ ସତର୍କ ରହିବା ଲାଗି ପୋଲିସକୁ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ରହିଥିବା ସେ କହିଛନ୍ତି।
It is a standing order to follow the SOP ଏବଂ ସେଇଟା କରିଛନ୍ତି ନାହିଁ ଏନକ୍ୱାରି ପରେ ଜଣାପଡ଼ିବ। ତେଣୁ police has been sensitized and standing orders are there for officers and department to follow it.
Case will be registered and we'll also inquire our own matters. We strongly suspect it's Maoist. Okay, because that is Maoist affected area.
ଏପଟେ ବିସ୍ଫୋରଣରେ ଆହତ 5 କର୍ମଚାରୀଙ୍କୁ ବିଶାଖାପାଟଣା ସେଭେନ୍ ହିଲ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆନ୍ଧ୍ରପ୍ରଦେଶ ମାନବ ସମ୍ବଳ ବିକାଶ ମନ୍ତ୍ରୀ ହସ୍ପିଟାଲ ଆସି ଆହତମାନଙ୍କୁ ଭେଟିଛନ୍ତି। ମାଓ ଦମନ ଲାଗି ଗତ 30 ତାରିଖରେ ଆନ୍ଧ୍ର ଓଡ଼ିଶା ପୋଲିସର ମିଳିତ ବୈଠକ ହୋଇଥିଲା। ଏହାର ଦିନକ ପରେ ହିଁ ମାଓବାଦୀ ଏଭଳି କାଣ୍ଡ ଭିଆଇଛନ୍ତି। ବାରମ୍ବାର କୋରାପୁଟକୁ ଟାର୍ଗେଟ କରୁଛନ୍ତି ମାଓବାଦୀ। ସେମାନଙ୍କ ଆଡ଼ାସ୍ଥଳୀ ପାଲଟିଛି ଏବେ ଏହି ଜିଲ୍ଲା। 3.5 ବର୍ଷ ପରେ ପୁଣି ସେହି ସୁଙ୍କି ଘାଟିରେ ଲାଲ ତାଣ୍ଡବ। ଏଥର ଟାର୍ଗେଟ ହୋଇଛନ୍ତି ଓଡ଼ିଶା ପୋଲିସର 8 କର୍ମଚାରୀ। ଭୌଗୋଳିକ ପରିବେଶ ମାଓବାଦୀଙ୍କୁ ବେଶ ସୁହାଉଛି। NH 26ର ଦୁଇ ପାଖରେ ଘଞ୍ଚ ଜଙ୍ଗଲ ଓ ପାହାଡ଼। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ମାଓବାଦୀମାନେ ଘଞ୍ଚ ଜଙ୍ଗଲ ଭିତରେ ଚମ୍ପଟ ମାରିଥିଲେ। ସେମାନେ ଆନ୍ଧ୍ରପ୍ରଦେଶ ପଳାଇଥିବା ଅନୁମାନ କରାଯାଉଛି। କେଉଁ ସଂଗଠନ ନିଜକୁ ଦାୟୀ କରୁନଥିଲେ ବି ଏହି ନାରକୀୟ କାଣ୍ଡ ପଛରେ କୋରାପୁଟ ଶ୍ରୀକାକୁଲମ ମାଓ ଡିଭିଜନର ହାତ ଥିବା ସନ୍ଦେହ କରାଯାଉଛି। ବଡ଼ କଥା ହେଉଛି, ବିଏସ୍ଏଫ୍ କ୍ୟାମ୍ପଠାରୁ ମାତ୍ର 4 କିଲୋମିଟର ଦୂରରେ ଘଟିଛି ଏହି ଘଟଣା।
ବିଚ୍ଛିନ୍ନାଞ୍ଚଳରେ ତାଙ୍କର ଯେଉଁ ବିପର୍ଯ୍ୟୟ ହେଲା, ପ୍ରାୟ 40 ଲୋକ ତାଙ୍କର ମୃତ୍ୟୁବରଣ କଲେ। ତାପରେ ସେମାନେ ଟିକେ ରକ୍ତମୁଖା ହେବା ସ୍ୱାଭାବିକ। ଦ୍ୱିତୀୟ କଥା ହେଲା, ପଞ୍ଚାୟତ ନିର୍ବାଚନ ଯେଉଁ ହେବାକୁ ଯାଉଛି, ସେଇଟା ଗୋଟେ ତାଙ୍କ ପାଇଁ ବଡ଼ ଆହ୍ୱାନ।
ଆସିଷ୍ଟାଣ୍ଟ ଡ୍ରାଇଭର ଟ୍ରେନିଂ ପାଇଁ କୋରାପୁଟରୁ ଭୁବନେଶ୍ୱର ଆସୁଥିଲେ, ହେଲେ କୋରାପୁଟ ସୁଙ୍ଖିଘାଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ନେଲା ଜୀବନ। ଶହୀଦ ପୋଲିସ କର୍ମଚାରୀଙ୍କ ଘରେ ଶୋକାକୁଳ ପରିବେଶ। କେନ୍ଦୁଝର ଜିଲ୍ଲା ଗୋବିନ୍ଦପୁର ଗାଁର ଗଣେଶ ପ୍ରସାଦ ସାହା ମଧ୍ୟ ବିସ୍ଫୋରଣରେ ଶହୀଦ ହୋଇଛନ୍ତି। ଏହାପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଗଣେଶଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସେହିପରି କେନ୍ଦୁଝର ଜିଲ୍ଲା ବଣୁଆ ଗାଁର ସୁବର୍ଣ୍ଣ କୁମାର ରାଜ ବିସ୍ଫୋରଣରେ ଶହୀଦ ହୋଇଛନ୍ତି। ଏହି ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଟକ ଜିଲ୍ଲା ନିଆଳି କୂଳମାଧବପୁର ଗାଁର ପ୍ରଦୀପ୍ତଙ୍କ ଘର ମଧ୍ୟ କାନ୍ଦବୋବାଳି। ଶହୀଦ ହେବା ଖବର ପରଠାରୁ ଯେମିତି ସ୍ତବ୍ଧ ହୋଇଯାଇଛି ଗାଁ। ପ୍ରଦୀପ୍ତ କହିଥିଲେ ଗାଁ ଯଜ୍ଞକୁ ଆସିବେ, ହେଲେ ପ୍ରଥମ ଥର ପାଇଁ କଥା ରଖିପାରିଲେନି ପ୍ରଦୀପ୍ତ।
ସେ ତ କହିକି ଯାଇଥିଲା ଯେ ଆମର କିଛି ଦିନ ପରେ ଯଜ୍ଞ ହେବ ଆମେ ଗାଁରେ। ସେ ଗାଁରେ ସେ ସେଠି ଗୋଟେ ମୁଖ୍ୟ ରୋଲ୍, ସେଠି ସେ ଭୂମିକା ଗ୍ରହଣ କରେ। ତେଣୁ ସେ ନିଶ୍ଚିନ୍ତ ସେ ଯଜ୍ଞକୁ ଆସିଥାନ୍ତା।
ମିଥ୍ୟା ସତ୍ୟପାଠ ମାମଲାରେ ଫସିଥିବା କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ପାଇଁ ଅଡୁଆ ବଢ଼ିଲା। ନିଜ ନାଁକୁ ବି ସତ୍ୟପାଠରେ ସେ ଠିକ୍ସେ ଲେଖିପାରିନାହାନ୍ତି। 2014 ନିର୍ବାଚନ ବେଳେ ସତ୍ୟପାଠର ଶେଷ ପୃଷ୍ଠାରେ ନିଜ ନାଁ ଲେଖିବା ସ୍ଥାନରେ ଲେନିନ୍ ଲେଙ୍କା ଲେଖି ଫସିଯାଇଛନ୍ତି କିଶୋର। ଆଜି ଏହି ପ୍ରସଙ୍ଗକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ଦଳ ଅଭିଯୋଗ କରିଛି କିଶୋର ସତ୍ୟପାଠରେ ଅନେକ ଭୁଲ କରିଛନ୍ତି, ତେଣୁ ତାଙ୍କର ସଭ୍ୟପଦକୁ ଅସିଦ୍ଧ କରିବା ପାଇଁ ଦାବି କରିଛି ବିଜେପି। ଏଥିରେ କିଶୋର ଓ ତାଙ୍କ ପତ୍ନୀଙ୍କ ନାଁରେ ଥିବା 3ଟି ସ୍ଥାନର ଭୋଟର ଲିଷ୍ଟର ତଥ୍ୟ ବି ଦେଇଛି ଦଳ। 2004 ସତ୍ୟପାଠରେ ବାପାଙ୍କ ନାଁକୁ ବିମ୍ବାଧର ବୋଲି ଲେଖିଥିବା କିଶୋର 2014ରେ ବିମଳ ଲେଖି ଆଉ ଏକ ଭୁଲ କରିଥିବା ବିଜେପି ଅଭିଯୋଗ କରିଛି। ବାରମ୍ବାର ମିଥ୍ୟା ସତ୍ୟପାଠ ଓ ଚଞ୍ଚକତା ଅଭିଯୋଗରେ କଂଗ୍ରେସ ମଧ୍ୟ କିଶୋରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି
ସତ୍ୟପାଠ ହିଁ ଯେତେବେଳେ ମିଥ୍ୟା, ସେତେବେଳେ ନାମାଙ୍କନ ପତ୍ର କେମିତି ଗ୍ରହଣୀୟ ହେଲା? ତାକୁ କାହିଁକି ନାକଚ କରାଗଲା ନାହିଁ ଏବଂ ସେ କୋଉ ଆଧାରରେ ପୁଣି ବିଧାୟକ ଭାବରେ ନିର୍ବାଚିତ ହେଲେ? ଆମର ଦାବି ହେଉଛି ଯେ ବାସ୍ତବରେ ନାମାଙ୍କନ ପତ୍ରଟାକୁ ରଦ୍ଦ କରାଯାଉ, ଅବୈଧ ଘୋଷିତ କରାଯାଉ ଏବଂ ତାଙ୍କୁ ବିଧାନସଭାର ସ୍ପିକରଙ୍କୁ ଚିଠି ଲେଖିକିରି ତାଙ୍କର ବିଧାନସଭା ପଦଟି ରଦ୍ଦ ହେଉ।
ଜନପ୍ରତିନିଧି ଆଇନର ଧାରା 17, 18 ଉଲ୍ଲଂଘନ କରାଯାଇ ଏକାଧିକ ନିର୍ବାଚନ ମଣ୍ଡଳୀରେ ନାମ ଦରଜ କରିବା ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା 97 କେନ୍ଦ୍ରାପଡ଼ା ସଂରକ୍ଷିତ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଜାଗା ନାମ ଦରଜ କରିବା, ଏହା ଏକ ଅପରାଧ। ଆମେ ମଧ୍ୟ ଧାରା 31 ଅନୁସାରେ ଦଣ୍ଡବିଧାନ ପାଇଁ ଆମେ ମଧ୍ୟ ଲିଖିତ ଭାବରେ ଦାବି କରିବୁ।
କରିଛି। ବିଜେପିର ଅଭିଯୋଗର ତର୍ଜମା ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏପଟେ ନିଜ ନାଁରେ ଆସିଥିବା ମିଥ୍ୟା ସତ୍ୟପାଠ ନେଇ ଆଜି ମୁହଁ ଖୋଲିନାହାନ୍ତି ବିଧାୟକ କିଶୋର ତରାଇ। ଗତକାଲି ସେ କହିଥିଲେ ଏ ବାବଦରେ ନିଜ ଓକିଲଙ୍କ ସହ ପରାମର୍ଶ କରି ପଦକ୍ଷେପ ନେବେ।
ନାଇଁ, କିଛି ମୁଁ ଦେଖିନି। ଯେହେତୁ ମୁଁ ଆଡ଼ଭୋକେଟଙ୍କ ସହିତ କଥା ହେଇଛି, ଯିଏ ଆମ ନମିନେସନ୍ କରୁଥିଲେ ତାଙ୍କ ସହିତ କଥା ହେଉଛି। ସେ ସେଠି ଡିଟେଲ୍ସଟା ଦେଖିକିନି କହିଲେ, ତାପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।
କାଷ୍ଟିଂ ପାଉଛର ଓଲିଉଡରେ ଲଭ୍ ସେକ୍ସ ଧୋକାର ଆଉ ଏକ ଅଭିଯୋଗ। ସଙ୍ଗୀତ ନିର୍ଦ୍ଦେଶକ ଦୀପୁ ଦାସ ମହାପାତ୍ରଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଗାୟିକା। ନିଜ ଅଭିଯୋଗ ପ୍ରମାଣ କରିବା ଲାଗି ଗାୟିକା ଜଣକ ସୋସିଆଲ ମିଡିଆରେ ଦୀପୁଙ୍କ ସହ ହୋଇଥିବା ଅନ୍ତରଙ୍ଗ ଚାଟିଂର ଡିଟେଲ୍ସ ବି ପୋଲିସକୁ ଦେଇଛନ୍ତି। 2 ବର୍ଷ ତଳେ ପ୍ରଥମ ଦେଖାରେ ଲଭ୍, ପରେ ସମ୍ପର୍କ ଆଉ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା, ଏମିତିକି ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ଗାୟିକା ଜଣକ କହିଛନ୍ତି। ପୂର୍ବରୁ କମିଶନରେଟ୍ ପୋଲିସ ଅଧୀନରେ ଥିବା ମାଧ୍ୟମ ଅନୁଷ୍ଠାନରେ ଉଭୟଙ୍କୁ କାଉନସେଲିଂ କରାଯାଇଥିଲା। ମାତ୍ର ମୀମାଂସା ପୂର୍ବରୁ ସମ୍ପୃକ୍ତ ସଙ୍ଗୀତ ନିର୍ଦ୍ଦେଶକ ବିବାହ କରିଥିବା ଗାୟିକା ଅଭିଯୋଗ ଆଣିଛନ୍ତି। ତେବେ ସଙ୍ଗୀତ ନିର୍ଦ୍ଦେଶକ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏପଟେ ଗାୟିକାଙ୍କ ଅଭିଯୋଗକୁ ଖଣ୍ଡନ କରିଥିଲେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶକଙ୍କ ଅଡୁଆ ବଢ଼ିଛି, କାହିଁକିନା ଗାୟିକା ଜଣକ ସୋସିଆଲ ମିଡିଆରେ ଅନ୍ତରଙ୍ଗ ଚାଟିଂର ପ୍ରମାଣ ଦେଖାଇଛନ୍ତି। ଯଦି ଗାୟିକା ମିଛ ଅଭିଯୋଗ ଆଣିଛନ୍ତି, ତେବେ ସେ ଯାହା ସହ ଚାଟିଂ କରୁଥିଲେ ସେ ଆକାଉଣ୍ଟ କାହାର ବୋଲି ପ୍ରଶ୍ନ ଉଠିଛି। ମହିଳା ଥାନା ପୋଲିସ ଗାୟିକାଙ୍କ ବୟାନ ରେକର୍ଡ କରିଥିବା ବେଳେ ଅଭିଯୋଗର ତଦନ୍ତ ହେବ ବୋଲି ଡିସିପି କହିଛନ୍ତି। ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ରେଲୱେ ବ୍ରିଜ୍ର ସ୍ଲାବ୍। କେନ୍ଦ୍ରାପଡ଼ା ଜିଲ୍ଲା ଭୂତମୁଣ୍ଡେଇ ନିକଟ ଟିକରଭଙ୍ଗାରେ ପାରାଦୀପ ହରିଦାସପୁର ରେଳ ଲାଇନ୍ ଉପରେ ନିର୍ମାଣ ଚାଲିଥିବା ବ୍ରିଜ୍ର ସ୍ଲାବ୍ ହଠାତ୍ ଭୁଶୁଡ଼ି ପଡ଼ିବାରୁ ଏଥିରେ 2 ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତରଙ୍କୁ କେନ୍ଦ୍ରାପଡ଼ାର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଛି। ତାଙ୍କ ନାଁ ଉଜ୍ଜଳା ଦାସ ଓ ସେ ପଶ୍ଚିମବଙ୍ଗର। ଏ ଘଟଣା ପରେ ସ୍ଥାନୀୟ ଜିଲ୍ଲାପାଳ ଡିଏଲ୍ଓଙ୍କୁ ଘଟଣାସ୍ଥଳକୁ ପଠାଇବା ସହ ତଦନ୍ତ କରି ରିପୋର୍ଟ ଦେବାକୁ କହିଛନ୍ତି। ସେପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆହତଙ୍କ ପ୍ରତି ସେ ସମବେଦନା ଜଣାଇବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତା ସହ ପାରାଦୀପ ହରିଦାସପୁର ରେଳ ଲାଇନ୍ ଏମ୍ଡିଙ୍କ ସହ ଫୋନ୍ ଯୋଗେ କଥା ହେଇଛନ୍ତି। ସେପଟେ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ଘଟଣାସ୍ଥଳକୁ ଯାଇ ବୁଲି ଦେଖିଛନ୍ତି।